ଗାଁରେ ଆଉ ଶୁଭୁନି ଗୀତା ଭାଗବତ, ନା ଶୁଭୁଛି ନାମ ସଂକୀର୍ତ୍ତନ, ଶୁଭୁଛି ଫିଲ୍ମ ଗୀତ ସାଙ୍ଗକୁ ସିରିଏଲ। ନାହିଁ ପଖାଳ କଂସା, କେବଳ ଶୁଭୁଛି ଘରଭଙ୍ଗା ଡାଇଲଗ। ସହରୀ ଲୋକେ କର୍ମ ବ୍ୟସ୍ତତାରେ ଜୁଝି ହୋଇ ଟିକିଏ ସମୟ ମିଳିଲେ ଶାନ୍ତି ପାଇଁ ଚାଲିଯାଆନ୍ତି ନିଜ ଗାଁକୁ। ଭିଟା ମାଟି ଓ ଗାଁର ପରିବେଶର ବାସ୍ନା ଭାରି ନିଆରା। ପଖାଳ କଂସା ସାଙ୍ଗକୁ ବାଡ଼ି ଶାଗ ଭଜା, ଛୋଟ ପିଲାଙ୍କର ଗାଁ ଦାଣ୍ଡରେ ଖପରା ଖେଳ, ଅଜାଆଈଙ୍କ ଟାହି ଟାପୁରା, ପୋଖରୀ ତୁଠ ଗାଧୁଆ ଓ ଆମ୍ବ ତୋଟାର ବାସ୍ନା, ନୂଆ ବୋହୂ ଆଣିଥିବା ପହିଲି ଭାର ବଣ୍ଟା, ସନ୍ଧ୍ୟାବେଳେ ଗାଁ ଦାଣ୍ଡରେ ନାମ ସଂକୀର୍ତ୍ତନ ସାଙ୍ଗକୁ ଗୀତା ଭାଗବତ ପାଠ, ସବୁର ମଜା ଅଲଗା। କିନ୍ତୁ ଆଜିର ଆଧୁନିକ ଯୁଗରେ ଗାଁରେ ବାଜିଛି ଆଧୁନିକତାର ଛିଟା। ସବୁ ଗୋଟିଏ ସ୍ମୃତି ହୋଇ ରହିଯାଇଛି। ଗାଁରେ ନାହିଁ ଗାଁ ପରିବେଶ। କିଛି ଲୋକ ସହରରେ ଘର କରି ଗାଁକୁ ସମ୍ପୂର୍ଣ୍ଣ ଛାଡ଼ି ଦେଉଥିବା ବେଳେ କିଛି ଦାଦନ ଖଟିବାକୁ ବାହାର ରାଜ୍ୟକୁ ଚାଲିଯାଉଛନ୍ତି। ଏବେ ସହରର ଫାଷ୍ଟଫୁଡ୍ ନିଶା ଗାଁ ଗଳିକନ୍ଦିରେ। ଲୋକେ ଆଉ ପଖାଳ ଖାଇବାକୁ ପସନ୍ଦ କରୁନାହାନ୍ତି। ଛୋଟ ଛୋଟ ପିଲାଙ୍କ ହାତରେ ଅଛି ମୋବାଇଲ ଫୋନ୍। ଆଜିକାଲିର ଚଳଣି ଓ ଖାଦ୍ୟପେୟ ଯୋଗୁଁ ମଣିଷ ଧୀରେ ଧୀରେ ରୋଗାଗ୍ରସ୍ତ ହେବାକୁ ଲାଗୁଛି। ଗାଁ ଛାଡ଼ି ସହରରେ ଚାକିରି କରୁଥିବା ପୁଅ ଝିଅଙ୍କ ପାଖରେ ରହୁଛନ୍ତି ବୟସ୍କ ବାପା ମା। କାହା ପାଖରେ ସମୟ ନାହିଁ। ନୂଆ ବୋହୂ ଅଳତା ନ ଲିଭୁଣୁ ଚାଲିଯାଉଛି ସ୍ୱାମୀ ସହ। ଆଉ ଶୁଭୁନି ନାମ ସଂକୀର୍ତ୍ତନ, ଗୀତା ଭାଗବତ। ଗାଁରେ ନାହିଁ ଭାଗବତ ଟୁଙ୍ଗି, ତା ବଦଳରେ ଅଛି କ୍ଲବ ଘର, ଯେଉଁଠି କ୍ରିକେଟ ମ୍ୟାଚ୍ ସାଙ୍ଗକୁ ଆଧୁନିକ ଫିଲ୍ମ ଗୀତର ଆସର ଜମୁଛି। ଛୋଟ ଛୋଟ ପିଲାଙ୍କ ହାତରେ ସ୍ମାର୍ଟଫୋନ୍ ଧୀରେ ଧୀରେ ସମାଜ ପାଇଁ ବିପଦ ସୃଷ୍ଟି କରିବାରେ ଲାଗିଛି। ପାଠ ପଢ଼ା ଓ ସଂସ୍କାର ଭୁଲି ଅପରାଧ ଦୁନିଆରେ ପ୍ରବେଶ କରୁଛନ୍ତି ଯୁବପିଢ଼ି। ଘରେ ଘରେ ଲକ୍ଷ୍ମୀପୁରାଣ ବଦଳରେ ଶୁଭୁଛି ସିରିଏଲର ଘରଭଙ୍ଗା ଡାଇଲଗକୁ ଶାଶୁ ବୋହୂ କଳି। ଯୁଗ ବଦଳିବା ସାଙ୍ଗକୁ ଆଧୁନିକତା ଯେପରି କଳା ଛାଇ ହୋଇ ମାଡ଼ି ବସିଛି ସମସ୍ତଙ୍କୁ। ଲୋକେ ଭଲ ଅପେକ୍ଷା ମନ୍ଦକୁ ଅଧିକ ପ୍ରାଧାନ୍ୟ ଦେଉଛନ୍ତି, ଯାହାର ପ୍ରଭାବ ସିଧାସଳଖ ଆମ ସମାଜ ଉପରେ ପଡ଼ୁଛି। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଝଗଡ଼ା, ଘର ଭାଙ୍ଗିବା, ଚୋରି, ଲୁଟପାଟ, ବଳାତ୍କାର, ହତ୍ୟା ଭଳି ଜଘନ୍ୟ ଅପରାଧ ମୁଣ୍ଡ ଟେକୁଛି। ବେଳ ଥାଉଣୁ ସାବଧାନ ହୋଇଯିବା ନିହାତି ଆବଶ୍ୟକ, ନହେଲେ ଧୀରେ ଧୀରେ ଲୋପ ପାଇଯିବ ମଣିଷ ସମାଜ। ପାଶବିକ ପ୍ରବୃତ୍ତି ଯୋଗୁଁ ପଶୁ ପାଲଟିଯିବ ମଣିଷ। Bureau report, 24 news Odia.
ଦିଅ ତୁମ ଆଶିଷ ବାରି ହେ।